Guys, welcome to Harish Kumar blog. ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଟା ମୋ ବେଡ଼ରୁମ୍ଟା। ମୁଁ ଏବେ ଟିକେ ମାନେ ମାନଙ୍କ ବିଲ ଆଡ଼େ ବୁଲିବା ପାଇଁ, ବିଲ ଆଡ଼େ ଟିକେ ବୁଲିକି ଆସିବି। ଆଉ ଏଇଟା ଆମ ଗାଁଟା, ସବୁଠୁ ଛୋଟ ଗାଁଟା। ଦେଖିବା, ଯିବା ବିଲ ଆଡ଼େ ବୁଲିକି ଆସିବା। ଆମ ଗାଁଟା ପୁରା ଛୋଟ। ଖରା ପ୍ରବଳ ହେଉଛି, ପାଖରେ ବିଲ ଅଛି, ପାଣି ଯାକ ନାହିଁ। ଦେଖିକି ଆସିବା ଆଉ ବୁଲିକି ଆସିବି। ଦେଖିବା ବିଲ ଆଡ଼େ। ଆମ ଘରଟା ଏଇଟା, ଆମ ଘରଟା। ଦେଖିବା କ'ଣ କରୁଛନ୍ତି ଏଠି ରୋଷେଇ ରୁମ୍ରେ। ଚୋର କଣ କରୁଛୁ? ହଁ, ଏଇ ଦେଖିଲି, ମୁହଁ ଦେଖା, ମୁହଁ ଦେଖା, ଏ ମୁହଁ ଦେଖା, ମୁହଁ ଦେଖା। ଓ ତେନ୍ତୁଳି ଆଉ ଲଙ୍କା ପକେଇବୁ ନା? କିନ୍ତୁ ଲଙ୍କା ପକା, ଲଙ୍କା ପକା। ଓ ଲାଜ ହଉଛି। ଦେଖିବା, ହଉ ଯିବା ବିଲ ଆଡ଼େ ବୁଲିକି ଟିକେ ଆସିବା। ତ ବିଲ ଆଡ଼େ ଟିକେ ବୁଲିକି ଆସିବା। ମୁଁ ବିଲରେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ। ବିଲରେ ପୁରା ପାଣି ନାହିଁ। ପାଣି ଅଭାବ ଯୋଗୁଁ ଧାନ ଯାକ ନେଇକି ଅଧା ନେଇକି ମରି ସାରିଲେଣି ମଝି ମଝିରେ। ଆମ ବିଲଟା ପୁରା ସେ ଉପର ମୁଣ୍ଡରୁ ଆମ ବିଲଟା ଅଛି ଏଇ ତଳ ପର୍ଯ୍ୟନ୍ତ, ଏଇ ତଳ ପର୍ଯ୍ୟନ୍ତ ନେଇକି ଅଛି ଆମ ବିଲ ଯାକ। ଦେଖିପାରୁଥିବେ, ସେ ତଳକୁ ଅଛି। ବିଲଟା ଟିକେ ବୁଲିବା ପାଇଁ ଆସିଛୁ। ଦେଖିପାରୁଥିବେ, ଧାନ ଦୁଇ ପ୍ରକାର ଲଗେଇଛି, ଗୋଟେ ଛୋଟ ଧାନ ଗୋଟେ ନେଇକି ଆଉ ଗୋଟେ ନେଇକି ବଡ଼ ଧାନଟା। ସେପଟ ନେଇକି ମାନେ ବଡ଼ ଧାନଟା, ଏପଟ ଛୋଟ ଧାନଟା। ବିଲ ମାନେ ବିଲ ନାଇକି ପାଣି ନାହିଁ, ପାଣି ସବୁ ଶୁଖି ଯାଇଛି, ବର୍ଷା ଅଭାବ। ପାଣି ଗୋଟେ ଆସିଥିଲେ ଭଲ ହୁଅନ୍ତା। ବର୍ଷା ହେଉନି ଆମ ଓଡ଼ିଶା, ମାନେ ଆମ କ'ଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହିଁ ବର୍ଷା ହେଉନି। ଖରା ପୁରା ପ୍ରବଳ, ଖରା ପ୍ରବଳ, ବର୍ଷା ହେଉନି। ବିଲ ଆଡ଼େ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏଇଟା ଗୁଡ଼ା ମଖା ଦେଖିଥିବେ, ଏଇଟା ନାଇକି ମଖା ଯାକ ସବୁ ଶୁଖି ସାରିଲାଣି। ଜୁମ୍ କରି ଟିକେ ଦେଖି ଦେଉଛି ମଖା ଯାକ। ଏଇ ମୋ ପଛ ପଟେ ବି ନାଇକି ମଖା ଯାକ ନାଇଁ ଅଛି, ସବୁ ଶୁଖି ସାରିଛି। ଆଉ କେତେ ଦିନ ଗଲା ନାଇଁ ତା ଗତି, ହଁ, ଗୋଟେ ସପ୍ତାହଟେ ଭିତରେ ନାଇଁ ମାନେ ମଖା ନାଇକି ଭାଙ୍ଗିବାକୁ ଷ୍ଟାର୍ଟ କରିଦେବେ ସବୁ। ସେପଟ ସାଇଡ଼୍ ସବୁ ମଖା, ମଝି ମଝିରେ ବିଲ ଯାକ ଅଛି। ସେଇପଟେ ଆମ ମାନେ ଗାଁଟା ଅଛି। ଏଇପଟେ ନାଇଁ ମୁଁ ଦେଇକି ଆସିଲି, ଏଇପଟେ ଦେଇକି ଆସିଲି। ସେପଟରୁ ସେ ଗଛ, ତେନ୍ତୁଳି ଗଛ ଅଛି, ସେପଟୁ ମୁଁ ବାହାରିକି ଆସିଲି। ଆଉ ଆଜି ବଗ ଯାକ ଧାନ ଉପରେ ବସିନାହାନ୍ତି, ନହେଲେ ତ ଦିନେ ଦିନେ ବଗ ଯାକ ଆସିକି ଧାନ ଉପରେ ନେଇକି ବସି ପଡ଼ିଥିବେ। ଧାନ ନେଇକି ଯେଉଁ ବାହାରୁଛି ନା, ସେ ଟାଇମ୍ରେ ଯଦି ବସି ପଡ଼ିବ, ଧାନଟା ପୁରା ଭାଙ୍ଗି ପଡ଼ିବ, ନଷ୍ଟ ହେଇଯିବ। ଖରା ପ୍ରବଳ ହେଉଛି। ସେପଟେ ଯିବା ପାଇଁ ଚାହୁଁଛି, ସେ ଖରା ହେଉଛି, ଆଉ ଯିବିନି, ଘରକୁ ପଳେଇବି। ଘରକୁ ଯିବା। ଆଉ ଘାସ ମାନେ ଆଉ କହନି, ମାନେ ବିଲ ଇଡ଼ରେ ଖାଲି ଘାସ, ଖାଲି ଘାସ। ଖରା ପ୍ରବଳ। ବିଲରେ ଗୋଟେ ବି ନାଇଁ ଇଡ଼ରେ ମାନେ ଗଛ ତ ହେଇନି। ଲଗେଇଥିଲେ ତ ହେଇଥାନ୍ତା, ଲଗେଇନୁ। ହଉ, ପ୍ରବଳ ଖରା ହେଉଛି, ଘରକୁ ଯିବାର ଅଛି। ଯିବା ଘରକୁ। କେତେ ସୁନ୍ଦର ଦେଖାଯାଉଛି ଧାନ ପୁରା ବାହାରି ପଡ଼ିଛି, ଦେଖିପାରୁଥିବେ। ପୁରା ଧାନ ପୁରା ସୁନ୍ଦର, କିନ୍ତୁ ବିଲରେ ପାଣି ନାହିଁ।
ଏମିତି ଟାଇମ୍ରେ ଯଦି ପାଣି ନଥିବ, ଧାନ ଗଛ ସବୁ ମରିଯିବ ନା। କେତେ ସୁନ୍ଦର ଲାଗୁଛି ଧାନ ଯାକ ଦେଖିବାକୁ ଗଲେ। ଖରା ପ୍ରବଳ ହେଉଛି, ଖରା ପ୍ରବଳ। ହଉ, ମୁଁ ଘରକୁ ଯାଏ। ଘର ପାଖରେ ଆସିକି ପହଞ୍ଚିଗଲି। ଟିକେ ସମୟ ପାଇଁ ବିଲକୁ ଯାଇଥିଲି, ଏତେ ଝାଳ ମାନେ ଉଠିଗଲା। ଘରେ ପହଞ୍ଚିଗଲି। ଝାଳ ନାହିଁ, ଟିକେ ସମୟ ପାଇଁ ଯାଇଥିଲି, ଝାଳ ନାଇଁ ଫୁଟିଗଲା। ଘରକୁ ଟିକେ ଯାଏ, ପାଣି ଟିକେ ପିଇଦିଏ। ଏ କ'ଣ କରୁଛୁ ରେ? ହଁ ହଁ, ବାବା, କିଛି ନାହିଁ, କ୍ୟାମେରା ଆଗରେ ପୁରା ଲାଜ। କାହିଁ ଏଇଟା? ହୁଁ, କାଢ଼, ବାହାର କରିଲି। କାଢ଼। ନାଇଁ ନାଇଁ, ହଉ ଯା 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 ଯା। ଯା ଯା, ପାଣି ଟିକେ ପିଇଦିଏ। ସନ୍ଧ୍ୟାବେଳକୁ ବାହାରି ପଡ଼ିଲି ଗାଁ ପଟକୁ, ବୁଲାବୁଲି କରିକି ଆସିବି। ଯା ରାତିରେ ଘର ଦୋକାନ ପାଖରେ ପହଞ୍ଚିଲି। ବାହାରି ପଡ଼ିଲି, ଦୋକାନ ପଟେ ଟିକେ ଯାଇକି ଆସିବି। ମାମୁଁ ଜଣେ ବସିଥିବ, ତା ସହିତ ଟିକେ କଥାବାର୍ତ୍ତା ହେଇଯିବ, ତାର ଘରକୁ ଯିବା। ଆଉ ମାମୁଁର ଦୋକାନକୁ ଆସିଲି, ଦେଖିପାରୁଥିବେ ମାମୁଁ କିଛି ନାହିଁ, ବସି ପଡ଼ିଛି ଚୁପଚାପ। ତାର ବିଜନେସ୍ କିଛି ହେଉନାହିଁ। କ'ଣ ଆଉ କହିବା, କିଛି ନାହିଁ, ଖାଲି ଗୁଟଖା ଖାଇଛି ମାମୁଁଟା, ଗୁଟଖା ଖାଇକି ଆଉ କିଛି ନାହିଁ। ମାମୁଁ ସହିତ ଟିକେ କଥାବାର୍ତ୍ତା ହବ, ତାପରେ ଘରକୁ ବୁଲାବୁଲି କରିକି ନେଇକି ଯିବା। ଆଉ ବର୍ଷା ହେବାର ବି ସମ୍ଭାବନା ଅଛି ବୋଧେ, ଟିକେ ଅନ୍ଧାର ଟିକେ କରୁଛି।
କାହିଁକି ଡରୁଛୁ ତମେ?
ବାହାରି ପଡ଼ିଛି ଏପଟରୁ, ସେଇପଟ ନାକି ଆମ ଗାଁ ନାକି ଅଛି। ଆଉ ନାକି ସାହିରେ ଟିକେ ବୁଲାବୁଲି କରିବା ପାଇଁ ନାକି ଆସି ପଡ଼ିଛି। ଟିକେ ଗାଁ ମାନେ ପିଲାଙ୍କ ସହିତ ଟିକେ ମଜାମସ୍ତି, ଟିକେ କଥାବାର୍ତ୍ତା ହେଇକି ରାତିରେ ଯିବି ଘରକୁ। ଆଉ ମାମୁଁ ପୁରା ଦୋକାନକୁ ଜଣେ ଆଗ ବସି ଯାଇଛି ଚୁପଚାପ, କିଛି ନାହିଁ, ଖାଲି ହସିବାର, ଆଉ କିଛି ନାହିଁ, ଖାଲି ହସ। ଦୋକାନଟା କେମିତି ନାଇଁ, ବିଜନେସ୍ କେମିତି ଚାଲିଛି ଟିକେ କହ।
ବୁଢ଼ିଆ ବୁଢ଼ୀ ମାଗି 10 ମନକୁ ମାଗି ଦଉଛି ବଲ ବେଶୀ ଖାଇବାଟା।
ହଁ? ଓହୋ, ହଉ ହଉ, ମାମୁଁ କହିପାରୁନାହାନ୍ତି କ୍ୟାମେରା ଆଗରେ। ଦେଖିବା ଟିକେ ବୁଲ ମାନେ ଟିକେ କଥାବାର୍ତ୍ତା ହେଇକି ଟିକେ ଯିବା ଘରକୁ। ଆଉ ଘରେ ଆସିକି ପହଞ୍ଚିଗଲି, 7ଟା ହେଇଯାଇଛି ଟାଇମ୍। ଦେଖିପାରୁଥିବେ ମୋର ସମସ୍ତେ ଟିଭି ବୋଧେ ଦେଖୁଛନ୍ତି। ଘରେ ଆସିକି ପହଞ୍ଚିଗଲି। ଖାଇସାରିଲୁ ରେ?
ଖାଇସାରିଲି।
ଏଇ ଖାଇସାରିଲୁ? ବାପରେ, କ'ଣ କରୁଛୁ? ହଁ, ଆଜି ପରେ କେମିତି ଭୁଲରେ ପଳାଇଲୁ? ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ କାଲିର ବ୍ଲଗ୍ରେ।